ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2027 and 28ର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ବାହାରି ଯାଇଛି। ତ ଆପଣଙ୍କୁ ଏ ଫୁଲ୍ ଡିଟେଲ୍ ନୋଟିଫିକେସନ୍ ପଢ଼ିବା ଆବଶ୍ୟକତା ନାହିଁ। ମୁଁ ଏଟାକୁ ଫୁଲ୍ ରିଡ଼ିଂ କଲି। ତ ଯାହା ବି ଇମ୍ପୋର୍ଟାଣ୍ଟ, ଯାହା ବି ଚେଞ୍ଜେସ୍ ସବୁ ଏଥର କରାହେଇଛି ସମିତି ଦ୍ୱାରା, ତାକୁ ମୁଁ ନୋଟ୍ କରି ବାହାର କରିଛି, ଆପଣଙ୍କୁ ଡିଟେଲରେ କହିବା। ତ ଆଜି ଆମେ ଏଇ ଯେଉଁ ନୋଟିଫିକେସନ୍କୁ ପଢ଼ି ସାରିଲା ପରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଅନୁଭବ କଲେ ଯେ ଆଗ ଅପେକ୍ଷା ଜବାହର ନବୋଦୟ ବିଦ୍ୟାଳୟ ବହୁତ ଗୁଡ଼ାଏ ଚେଞ୍ଜ କରିଛି। ସେଥିପାଇଁ ଆପଣଙ୍କୁ ପ୍ରତିଟି ଇମ୍ପୋର୍ଟାଣ୍ଟ ଜିନିଷ ଭଲ ଭାବରେ ଜଣାଥିବା ଦରକାର, ନଚେତ୍ ଆପଣଙ୍କ ପିଲା ଆପ୍ଲାଏ କରିନପାରେ। ତ ଆଜି ଆମେ ଏଇ ନୋଟିଫିକେସନ୍କୁ ପଢ଼ି ସାରିଲା ପରେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ସ କେତେ ରହୁଛି, ମାନେ କେବେରୁ କେବେ ପର୍ଯ୍ୟନ୍ତ ଆପ୍ଲାଏ ଚାଲୁଅଛି, ଆଉ ଏଲିଜିବିଲିଟି କିଏ କିଏ, ମାନେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ତାଙ୍କର ବୟସ ସୀମା କେତେ ଭିତରେ ରହିବା ଆବଶ୍ୟକତା ଏବଂ କେଉଁମାନେ କରିପାରିବେ ନାହିଁ, ଏବଂ ତାଙ୍କର ଡକୁମେଣ୍ଟସ୍ ସବୁ କ'ଣ କ'ଣ ଦରକାର ଏବଂ ତାଙ୍କୁ ସିଲାବସ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିଛି, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଆଉ ଯଦି ଆପଣଙ୍କ ପିଲା ଏଥର ନବୋଦୟ ଏଣ୍ଟ୍ରାନ୍ସ ସିଲେକ୍ସନ୍ ଦେବ, ତାହେଲେ ଆପଣମାନେ ସେଇ ଇମ୍ପୋର୍ଟାଣ୍ଟ ଜିନିଷକୁ ସବୁକୁ ଦେଖିବା, ଜାଣିବା ନିହାତି ଜରୁରୀ। ନଚେତ୍ ଆପଣ ଛୋଟିଆ ଛୋଟିଆ ଭୁଲ ମିଷ୍ଟେକ୍ ପାଇଁ ଆପଣଙ୍କ ପିଲାର ଭବିଷ୍ୟତ ନବୋଦୟରେ ପଢ଼ିବା ପାଇଁ ସୁଯୋଗ ସିଏ ହରାଇ ପାରନ୍ତି। ତ ପ୍ରଥମେ ଆଜି ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ ରହୁଛି। ଦେଖନ୍ତୁ, ଏଥର ଜବାହର ନବୋଦୟ ବିଦ୍ୟାଳୟ 2027 and 28ର ଯେଉଁ ଡେଟ୍ଟା ବହୁତ ହି ରେଡ୍ୟୁସ୍ କରିଦେଇଛି। ଏଥର ସେ କହିଛି ଯେ ଆପ୍ଲାଏ ତ ଲାଷ୍ଟ ଡେଟ୍ ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍। ଷ୍ଟାର୍ଟିଂ ଡେଟ୍ ସେ କହିନାହାନ୍ତି, ନୋଟିଫିକେସନରେ କୌଣସି ଲେଖା ହେଇନି ଷ୍ଟାର୍ଟିଂ ଡେଟ୍ କେଉଁଠୁ। Means date of publication of notification 6 July ଠାରୁ ଆରମ୍ଭ ହୋଇସାରିଛି। ଯେହେତୁ ଆମର ନୋଟିଫିକେସନ୍ର ପବ୍ଲିକେସନ୍ଟା 6 ଜୁଲାଇରେ ହୋଇଛି ଏବଂ ଆଉ ସେ ଲାଷ୍ଟ ଡେଟ୍ କହିଛି 31 ଜୁଲାଇ ଆପ୍ଲାଏର, ତା'ର ଅର୍ଥାତ୍ ଏହା ହେଲା ଯେ ଆପ୍ଲାଏ ଅଲରେଡ଼ି ଚାଲୁଅଛି। ତ ଧ୍ୟାନ ରଖିବେ, ମନେ ରଖିବେ ଯେ ଆପ୍ଲିକେସନ୍ ସବମିଟ୍ କରିବାର, ଦାଖଲ କରିବାର ଶେଷ ତାରିଖ ହେଲା ଏଇ ମାସ ଜୁଲାଇ 31 ତାରିଖ। ତ ସେଥିପାଇଁ ଯାହା ବି ଡକୁମେଣ୍ଟ ସବୁ ଦରକାର ହେବ, ମୁଁ ଆପଣଙ୍କୁ କହିବି, ସେଟାକୁ ସବୁକୁ ବାହାର କରିକି ଜଲ୍ଦି ହିଁ ଆପଣମାନେ ଆବେଦନ କରିବାକୁ ହେବେ। ହୁଏତ ଯେହେତୁ ଇଏ ବହୁତ ସର୍ଟ ଟାଇମ୍ ଦେଇଛି, ଏକ୍ସଟେନସନ୍ କରିପାରେ, ଯେହେନ୍ ବି ନବୋଦୟ ଏକ୍ସଟେନସନ୍ କରିପାରେ, ବଟ୍ ଆମକୁ ତ ଲାଷ୍ଟ ଡେଟ୍କୁ ହିସାବରେ ଚାଲିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ଇଏ 31 ଜୁଲାଇ କହିଛନ୍ତି, ତାମାନେ ଆପ୍ଲାଏ ଅଲରେଡ଼ି ଚାଲୁଅଛି। ଜୁଲାଇ 6 ତାରିଖରୁ ନୋଟିଫିକେସନ୍ ପବ୍ଲିକେସନ୍ ଡେଟ୍ ଠାରୁ, ପବ୍ଲିଶ ଡେଟ୍ ଠାରୁ ଅଲରେଡ଼ି ଆପ୍ଲାଏ ଚାଲୁଅଛି। ଏବଂ ଏକ୍ଜାମ୍ ଡେଟ୍ ସେମାନେ କହିଛନ୍ତି ନଭେମ୍ବର 28ରେ ଏଥର ଆମେ କରିବା ଏକ୍ଜାମ୍, ମାନେ ବହୁତ ଫାଷ୍ଟ। ଆଗଥର ଏକ୍ଜାମ୍ଟା ଆମର ଜାନୁଆରୀ 18ରେ ହେଇଥିଲା ନା, ନଭେମ୍ବର, ତାପରେ ଡିସେମ୍ବର, ତାପରେ ଜାନୁଆରୀ। ଏଥର 2 ମାସ ରିଡ୍ୟୁସ୍ କରିଦେଲା, ମାନେ ପିଲାଙ୍କ ପାଖରେ ପଢ଼ିବା ପାଇଁ କୌଣସି ସମୟ ହିଁ ନାହିଁ। କାହିଁକିନା ଦେଖନ୍ତୁ, ଜୁଲାଇରେ ଲାଷ୍ଟ ଡେଟ୍, ଜୁଲାଇରେ ଆପ୍ଲାଏ ସରିବ 31, ତାପରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତାପରେ ନଭେମ୍ବର, ମାନେ ମିନିମମ୍ 4, ସାଢ଼େ 4 ମାସ ଭିତରେ ପିଲାଙ୍କର ଏକ୍ଜାମ୍ ସେମାନେ କରାଇବେ। ବହୁତ ହି ଫାଷ୍ଟ କରାଇଦେଲେ, ବହୁତ ହି ଜଲ୍ଦି କରାଇଦେଲେ। ତ ଏଥିରେ ବହୁତ ପିଲାଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ପିଲା ପାଇବା ଯୋଗ୍ୟ ହେବେ ନାହିଁ। ତାପରେ ଡେଟ୍ ଆମର ସରିଲା। ତାପରେ ଆସିଲା ଆମର ଏଲିଜିବିଲିଟି, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ସମସ୍ତଙ୍କୁ ଜଣାଅଛି ପିଲା ସେମ୍ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ଦରକାର, ତ ଆଗରୁ ବି ନିୟମ ଥିଲା, କିନ୍ତୁ ଏଥର ଟିକେ ଚେଞ୍ଜ କରିଛି ଯେ ଆଗରୁ ଆମର ନିୟମ ଥିଲା ଯେ ଯଦି ଗୋଟେ ପିଲା କେଉଁଝର, ତାହେଲେ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଯେକୌଣସି ସ୍କୁଲରେ ଯଦି ଷ୍ଟଡ଼ି କରୁଥିବ ସିଏ ଫିଫ୍ଥ କ୍ଲାସ୍ଟା, ତାହେଲେ ସିଏ ଆବେଦନ କରିପାରିବ। କିନ୍ତୁ ଏଥର ଆଉ ଗୋଟେ ଆଡ଼୍ କରିଦେଇଛନ୍ତି ସେମାନେ, ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ଷ୍ଟଡ଼ି କରୁଛନ୍ତି ଆପଣଙ୍କ ପିଲା ଏବଂ ଯଦି ସେଇ ସ୍କୁଲର ଡିଷ୍ଟାନ୍ସଟା ଆପଣଙ୍କର ଡିଷ୍ଟ୍ରିକ୍ଟର ବର୍ଡ଼ର ଡିଷ୍ଟାନ୍ସ ଠାରୁ ଯଦି 10 କିଲୋମିଟର ଆୱେ ରହୁଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଇଏ ଗୋଟେ ସୁନ୍ଦର ଚେଞ୍ଜେସ୍ ଏଥର କରିଛି, ମାନେ ଅଲଗା ଡିଷ୍ଟ୍ରିକ୍ଟ ପିଲା ବି, ମାନେ ଆପଣଙ୍କ ପିଲା ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଷ୍ଟଡ଼ି କରୁଛନ୍ତି ଏବଂ ସେଇ ଯେଉଁ ସ୍କୁଲରେ ସେମାନେ ଷ୍ଟଡ଼ି କରୁଛନ୍ତି ସେଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ବର୍ଡ଼ର ଠାରୁ, ଯଦି ଡିଷ୍ଟ୍ରିକ୍ଟ ବର୍ଡ଼ର ଠାରୁ ଆପଣଙ୍କର ଯଦି 10 କିଲୋମିଟର ଆୱେରେ ରହୁଅଛି, ଦେନ୍ ସେଇ ପିଲାଟି ଆପଣଙ୍କର ଆପ୍ଲାଏ କରିପାରିବ। ଯେମିତିକି ଆମେ କହିବା ଆମ ଡିଷ୍ଟ୍ରିକ୍ଟ ହେଲା କେଉଁଝର, ତ କେଉଁଝର ଡିଷ୍ଟ୍ରିକ୍ଟ, କିନ୍ତୁ ସେ ବର୍ଡ଼ରରେ, କେଉଁଝର ପାଖର ବର୍ଡ଼ରରେ ଆଶ୍ରମ ସ୍କୁଲ ନାହିଁ। ତା'ର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୟୂରଭଞ୍ଜରେ ଆଶ୍ରମ ସ୍କୁଲ ଅଛି, ଯାହାକି ତା ସେଇ ସ୍କୁଲଟା ତା ଘରଠାରୁ ପାଖ ହେବ। ତାହେଲେ ସେଇ ପିଲାଟା ଯଦି ମୟୂରଭଞ୍ଜରେ ପଢ଼ୁଛି, ମାନେ ମୟୂରଭଞ୍ଜ ଆଶ୍ରମରେ ପଢ଼ୁଛି, ବଟ୍ ସେଇ ସ୍କୁଲଟା ତାଙ୍କର କେଉଁଝର ଡିଷ୍ଟ୍ରିକ୍ଟ ବର୍ଡ଼ର ଠାରୁ ମାତ୍ର 2 କିଲୋମିଟର କି 3 କିଲୋମିଟର, ସେମିତି ବର୍ଡ଼ର ଏରିଆରେ ବି ଲୋକମାନେ ରହୁଛନ୍ତି। ତ ସେଇ କେସ୍ରେ ସେମାନେ ଆପ୍ଲାଏ କରିପାରିବେ। ଆଉ 10 କିଲୋମିଟରରୁ କମ୍ ହେବ ବୋଲି ସେମାନେ ହେଡ଼୍ ମାଷ୍ଟର ଠାରୁ ଗୋଟେ କନଫର୍ମେସନ୍ ସାର୍ଟିଫିକେଟ୍ ପ୍ରୁଫ୍ ସେମାନଙ୍କୁ ନେବାକୁ ପଡ଼ିବ। ଏ ଗୋଟେ ସୁନ୍ଦର ଚେଞ୍ଜ କରିଛି ଜବାହର ନବୋଦୟ ବିଦ୍ୟାଳୟ ବର୍ଡ଼ର ଏରିଆରେ ଥିବା ଲୋକମାନଙ୍କ ପାଇଁ। କାହିଁକିନା ଯେଉଁମାନେ ବର୍ଡ଼ର ଏରିଆରେ ଥାନ୍ତି, ଯଦି ତାଙ୍କ ପାଖରେ ଯଦି ସ୍କୁଲ, ଆଶ୍ରମ ସ୍କୁଲ କି କ'ଣ ସ୍କୁଲ ନଥିବ, ସେମାନେ ତ ଆହୁରି ସେଇ ଡିଷ୍ଟ୍ରିକ୍ଟର ତ ଆଉ ଅଲଗା ବର୍ଡ଼ର ଆଡ଼େ ତ ପିଲାଙ୍କୁ ପଢ଼ାଇ ପାରିବେନି। ତାଙ୍କ ନିୟରେଷ୍ଟ ଯଦି ସ୍କୁଲ ଥିବ, ସେଠି ସେମାନେ ପଢ଼ାଇବେ। ତ ସେଇଥିପାଇଁ ଇଏ ଚେଞ୍ଜେସ୍, ସୁନ୍ଦର ଚେଞ୍ଜ ଗୋଟେ କରିଛି ଯେ ପିଲା ଅଦର ଡିଷ୍ଟ୍ରିକ୍ଟରେ ଯଦି ପଢ଼ୁଛନ୍ତି ଆପଣଙ୍କ ପିଲା, ତାହେଲେ ଆପ୍ଲାଏ କରିପାରିବ ଏଥର, ବଟ୍ ସେ ସ୍କୁଲଟା ଆପଣଙ୍କ ଡିଷ୍ଟ୍ରିକ୍ଟ ବର୍ଡ଼ର ଠାରୁ 10 କିଲୋମିଟର ଭିତରେ ଥିବା ନିହାତି ଜରୁରୀ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆସିଲେ ଆମର ବୟସ ସୀମା କେତେ ରହିବ ପିଲାଙ୍କୁ ଆବେଦନ କରିବା ପାଇଁ ଏଲିଜିବିଲିଟିରେ। ଦେଖନ୍ତୁ, ବୟସ ସୀମା ସିଏ କହିଛନ୍ତି ଯେ ଜୁନ୍ 1 ତାରିଖ 2015, 2015 ଜୁନ୍ 1 ଠାରୁ ଜୁଲାଇ 31 2017 ଭିତରେ ଯଦି ପିଲା ଜନ୍ମ ହେଇଛନ୍ତି, ଭଲ ଭାବରେ ଶୁଣନ୍ତୁ, ଦେଖନ୍ତୁ, 2015 ଜୁନ୍ 1, 2015 ଜୁନ୍ 1 ପରେ ଜନ୍ମ ହେଇଥିବ ଆଉ 2017 ଜୁଲାଇ 31 ପୂର୍ବରୁ ସେ ଜନ୍ମ ହେଇଥିବ, ତାହେଲେ ସେଇ ପିଲାଟା ଆବେଦନ କରିପାରିବ। ମାନେ ବହୁତ ହି ଭଲ ଭାବେ ଜାଣନ୍ତୁ, ପିଲାଙ୍କ ଡେଟ୍ ଅଫ୍ ବାର୍ଥ ବାହାର କରନ୍ତୁ, ଆଧାରରେ ପିଲାଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି। ଯଦି ପିଲାଟା 2015 ବି ଯଦି ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କିମ୍ବା ଏପ୍ରିଲରେ ଜନ୍ମ ହେଇଛି, ତାହେଲେ ସେ ଆବେଦନ କରିପାରିବ ନାହିଁ। ମାନେ 2015 ଜୁନ୍ ମାସ 1 ତାରିଖ ପରେ ଯଦି ପିଲା ଜନ୍ମ ହେଇଥିବ ବା ସେଇଦିନ ବି ଇନକ୍ଲୁଡ଼ ହେବ, 2015 ଜୁନ୍ ମାସ 1 ତାରିଖରେ ଜନ୍ମ ହେଇଥିବ, ନହେଲେ ତାପରେ ଜନ୍ମ ହେଇଥିବ, ଆଉ 2017 ଜୁଲାଇ 31 ପୂର୍ବରୁ, ସେତିକି ଭିତରେ, 2017 ଜୁଲାଇ 31 ଭିତରେ ଆଉ 2015 ସେଇ ଭିତରେ ଯଦି ଜନ୍ମ ହେଇଥିବ ପିଲାଟା, ତାହେଲେ ଆପଣଙ୍କ ପିଲା ଆବେଦନ କରିପାରିବ। ଇଏ ହେଲା ତାର ବୟସ ସୀମା। ତାପରେ କେଉଁ ପିଲାଟି ଆବେଦନ କରିପାରିବ ନାହିଁ, ଏଇଟା ଭଲ ଭାବରେ ଦେଖନ୍ତୁ। ଯଦି ଗୋଟିଏ ପିଲା ରିଆପିୟର କରୁଛି ଷ୍ଟୁଡେଣ୍ଟ, ଦେଖନ୍ତୁ, ଇଏ ହେଲା ଏବେ ସବୁ AI ଯୁଗ, ଏବେ ସବୁ କମ୍ପ୍ୟୁଟରାଇଜ୍ ଡାଟା, ସବୁ ଡାଟା ରଖା ହୁଏ। ତ ଆପଣଙ୍କ ପିଲା ଯେଉଁ ଆଗଥର ଯଦି ଆପ୍ଲାଏ କରିଛନ୍ତି, ତ ସେଥିରେ ସେତେବେଳେ ତାଙ୍କର ଆଧାର ଏନରୋଲମେଣ୍ଟ ହେଇସାରିଛି, ମାନେ ଆଧାର, ସେଇ ଆଧାରରେ ଆଉ ଥରେ ଆପ୍ଲାଏ ହେଇସାରିଛି ତାଙ୍କର, ଅଟୋମେଟିକାଲି ସିଏ ଶୋ କରିଦେବ ପିଲାଟି ଆଗରେ ଆବେଦନ କରିଥିଲା ବୋଲି। ତ ସେ ସେଇଟା କହୁଛି, ଯଦି ପିଲା ରିଆପିୟର ଷ୍ଟୁଡେଣ୍ଟ ଦେଇପାରିବେ ନାହିଁ। ଯଦି ପିଲା ଆଗଥର ଆପଣଙ୍କର ପିଲା ଦେଇଛନ୍ତି ଏକ୍ଜାମ୍, ତେବେ ଏଥର ସେମାନେ ଆଉ ଦେଇପାରିବେ ନାହିଁ। କୌଣସି ସ୍ଥିତିରେ ବି ତାକୁ ଏଲାଉ କରାଯିବ ନାହିଁ। ଇଏ ଜେଏନ୍ଭିର ରୁଲ୍। ତ ରିଆପିୟର ଷ୍ଟୁଡେଣ୍ଟକୁ ଏଲାଉ କରାଯିବ ନାହିଁ। ଆଉ ଆପଣ ଭାବନ୍ତୁନି କି ଆମେ ଦେଇଥିଲୁ ଯେ ଆଉ ଥରେ ଆପ୍ଲାଏ କରିଦେବୁ, ପିଲା ପାଇବେ, ସେମିତି ନାହିଁ। କାହିଁକିନା ସିଏ ଅଥେଣ୍ଟିକେସନ୍ କମ୍ପ୍ୟୁଟରାଇଜ୍ ହୁଏ, ଆମର ଆପ୍ଲାଏ ସବୁ କମ୍ପ୍ୟୁଟରାଇଜ୍ ହୁଏ। ତ ଆମର ଥରେ ସେଇ ଆଧାର ନମ୍ବର ଯଦି ଆପ୍ଲାଏ ହେଇଥିବ, ପିଲାର ଆଧାର ନମ୍ବର ତ ଆଗ ଥର ବି ମାଗିଥିଲା ଆପ୍ଲାଏ ବେଳେ, ତ ସେଇ ଆଧାର ନମ୍ବର ଯଦି ଥରେ ଆପ୍ଲାଏ ହେଇସାରିଛି, ତ ଚାନ୍ସେସ୍ ଅଛି ଆପଣଙ୍କ ପିଲାଙ୍କୁ ସେ ରିଜେକ୍ଟ କରିବ। ରିଆପିୟର ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ଆଉ କିଏ କରିପାରିବେ ନାହିଁ? ସ୍କିପେଡ଼ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଫୋର୍ଥ କ୍ଲାସ୍ ପଢ଼ିନଥିବେ, ମାନେ ଥାର୍ଡ଼ କ୍ଲାସ୍ରୁ ସିଧା ପଞ୍ଚମକୁ ଡେଇଁଥିବେ, ନହେଲେ ସେକେଣ୍ଡ କ୍ଲାସ୍ରୁ ସିଧା ଚତୁର୍ଥକୁ ଡେଇଁଥିବେ, ମାନେ ଚତୁର୍ଥ କିମ୍ବା ତୃତୀୟ କ୍ଲାସ୍ ଯେଉଁମାନେ ସ୍କିପ୍ କରିଥିବେ, ଯଦି ପଢ଼ିନଥିବେ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ତ ସେମାନେ ତୃତୀୟ ବି ପଢ଼ୁଥିବା ଦରକାର, ଚତୁର୍ଥ ବି ପଢ଼ୁଥିବା ଦରକାର ଆଉ ପଞ୍ଚମ ବି ପଢ଼ୁଥିବା ଦରକାର। ଏ ତିନିଟା କ୍ଲାସ୍ ସେମାନେ କଣ୍ଟିନ୍ୟୁଅସଲି ପଢ଼ୁଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ସ୍କିପ୍ ହେଲେ ଆପ୍ଲାଏ କରିପାରିବେ ନାହିଁ। ଗୋଟେ ଶ୍ରେଣୀକୁ ଡେଇଁକି ସିଧା ପଞ୍ଚମ ହେଇକି ଦେବେ, ସେମିତି ଦେଇପାରିବେ ନାହିଁ। ଏମିତି ଆମର ବହୁତ ପିଲା ଥିବେ, ତୃତୀୟ କ୍ଲାସ୍ ଥିବେ, କିନ୍ତୁ ଭଲ ନଲେଜ୍ ଥିବ, ସେ କହିବେ ନା ମୁଁ ଏଥର ନବୋଦୟ କରିଦେବି ପଞ୍ଚମରେ ଆଡ଼ମିସନ୍ କରିକି, ସେମିତି ହେବ ନାହିଁ। ପିଲାଙ୍କୁ କଣ୍ଟିନ୍ୟୁଅସଲି ଥାର୍ଡ଼ କ୍ଲାସ୍ ଏବଂ ଫୋର୍ଥ କ୍ଲାସ୍ ପଢ଼ିଥିବ ଏବଂ ପଞ୍ଚମ କ୍ଲାସ୍ ପଢ଼ିଥିବ, ତାହେଲେ ସିଏ ପିଲାଟି ଆପ୍ଲାଏ କରିପାରିବ। ଦେଖନ୍ତୁ, ଏଥିରେ କୌଣସି ଜାଗାରେ ଏମିତି ଲେଖା ନାହିଁ ଯେ ଯଦି ଗୋଟେ ପିଲା ତୃତୀୟରେ ଆଉ ଗୋଟେ ସ୍କୁଲରେ ପଢ଼ୁଥିଲା, ଆଉ ଚତୁର୍ଥରେ ଆଉ ଗୋଟେ ସ୍କୁଲରେ ପଢ଼ୁଛି ଏବଂ ପଞ୍ଚମରେ ଆଉ ଗୋଟେ ସ୍କୁଲରେ ପଢ଼ୁଛି, ସେ ଆପ୍ଲାଏ କରିପାରିବ ନାହିଁ। ବିଲକୁଲ ଆପ୍ଲାଏ କରିପାରିବ, ଯଦି ପ୍ରେଜେଣ୍ଟଲି ସିଏ ଫଲୋ କରୁଥିବ ଏଇ ଏଲିଜିବିଲିଟିଟା। ପ୍ରେଜେଣ୍ଟଲି କ'ଣ? ସେ ସେମ୍ ଡିଷ୍ଟ୍ରିକ୍ଟରେ ହେଉଥିବା ଦରକାର, ନଚେତ୍ ଅଦର ଡିଷ୍ଟ୍ରିକ୍ଟ ହେଲେ ତାର 10 କିଲୋମିଟର ଡିଷ୍ଟାନ୍ସ ଥିବା ଦରକାର, ନଚେତ୍ ସେଇ ଜନ୍ମ ତାରିଖ ଭିତରେ ଆସିଥିଲେ ସେ ବିଲକୁଲ ଦେଇପାରିବ। ତ ଅଲଗା ସ୍କୁଲରେ ପଢ଼ିକି ଆଉ ଗୋଟେ ସ୍କୁଲରେ ପଢ଼ିଥିଲେ ବି ଦେଇପାରିବ। ବଟ୍ କିଏ ଦେଇପାରିବ ନାହିଁ? ଯଦି 2027ର ଜୁଲାଇ 31ର ପରେ ଯଦି ସେ ଆଡ଼ମିସନ୍ କରିଥିବ, ଏମିତିକି ମନେକର ଗୋଟେ ପିଲା ଅଲଗା ସ୍କୁଲରେ ଚତୁର୍ଥ କ୍ଲାସ୍ ପଢ଼ୁଥିଲା, ତ ପଞ୍ଚମ ସେ ଏଥର ଆଉ ଗୋଟେ ସ୍କୁଲରେ ଆଡ଼ମିସନ୍ କରିଛି, ସିଏ ବି ଆପ୍ଲାଏ କରିପାରିବ। ବଟ୍ ଯଦି ସେ ପ୍ରମୋଟ୍ ହେବ କେତେବେଳେ ବା ଆଡ଼ମିଟ୍ ହେବ, ଯଦି ଜୁଲାଇ 31 ପରେ ଯଦି ଆଡ଼ମିସନ୍ କରିବେ, ଜୁଲାଇ 31 ପରେ ଯଦି ପିଲାଟା ଆପଣ ଆଡ଼ମିସନ୍ କରିବେ କୌଣସି ଅଲଗା ସ୍କୁଲରେ ପଞ୍ଚମ ଶ୍ରେଣୀରେ, ତାହେଲେ ସିଏ ଏଲିଜିବଲ୍ ନୁହେଁ। ଆମର ଯେଉଁ ସେସନ୍ ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ, ସେମାନେ ଏପ୍ରିଲ ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ସେମାନେ ନ୍ୟୁ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ତ ସେଇ ଭିତରେ ଯଦି ଆପଣଙ୍କ ପିଲା ଆଡ଼ମିସନ୍ କରିଛି ନୂଆ ପଞ୍ଚମ ଶ୍ରେଣୀରେ ବି, ତାହେଲେ ସିଏ ବି ଏଲିଜିବଲ୍ ହେଇପାରିବ। ଏମିତି ନାହିଁ କି କଣ୍ଟିନ୍ୟୁଅସଲି ଗୋଟେ ସ୍କୁଲରେ ହିଁ 3 ବର୍ଷ ପଢ଼ିଥିବ କେବଳ ସିଏ ହିଁ, ସେମିତି କିଛି ତ ଡିଟେଲ୍ ଲେଖିନାହାନ୍ତି। ବଟ୍ ସେ କହୁଛି ସ୍କିପ୍ କରିଥିଲେ ସେ ପଢ଼ିପାରିବ ନାହିଁ। ଚତୁର୍ଥ ପଞ୍ଚମ କ୍ଲାସ୍ ଯଦି ଚତୁର୍ଥ ଆଉ ତୃତୀୟ ଯଦି ସ୍କିପ୍ କରିଥିବ, ତାହେଲେ ସେ ଦେଇପାରିବ ନାହିଁ ଆଉ ରିଆପିୟର ପିଲା ଦେଇପାରିବ ନାହିଁ। ଆଉ ସ୍କୁଲ ଚେଞ୍ଜ କରିଥିବା ପିଲା ନିଶ୍ଚୟ ଦେଇପାରିବେ, କିନ୍ତୁ 31 ଜୁଲାଇ ପୂର୍ବରୁ ସେ ଆଡ଼ମିସନ୍ ହେଇଥିବା ନିହାତି ଦରକାର। ମାନେ ଯେଉଁ ପଞ୍ଚମ କ୍ଲାସ୍ରେ ଯେଉଁ ସ୍କୁଲରେ ଆଡ଼ମିସନ୍ ହେବ, ସେ 31 ଜୁଲାଇ ଠାରୁ ପୂର୍ବରୁ ଆଡ଼ମିସନ୍ ହେଇଥିବା ନିହାତି ଜରୁରୀ। ତାପରେ ଏବେ ଆମେ ଆସିବା ଡକୁମେଣ୍ଟ ପାଖକୁ। ଦେଖନ୍ତୁ, ଡକୁମେଣ୍ଟରେ ଇଏ ଡେଟ୍ ଅଫ୍ ବାର୍ଥ କମ୍ପଲସରି ଇଏ। ଆଉ ଡେଟ୍ ଅଫ୍ ବାର୍ଥଟା ଆମର ଯେଉଁ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ପୂର୍ବରୁ ହିଁ ବାହାର ହେଇଥିବା ଦରକାର, ବାହାରିଥିବା ଦରକାର। ମାନେ ଯେମିତି ଆମର ଲାଷ୍ଟ ଡେଟ୍ ହେଲା 31 ଜୁଲାଇ 2026, ତ 31 ଜୁଲାଇ 2026 ପୂର୍ବରୁ ହିଁ ତା'ର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବାହାର ହେଇଥିବା ଦରକାର। ତାପରେ ଆଧାର ନମ୍ବର ପିଲାଙ୍କର ଦରକାର। ଦେଖନ୍ତୁ, ଆଧାର ମାଧ୍ୟମରେ ଯଦି ଆଧାର ଏନରୋଲମେଣ୍ଟ ହେବ, ଆଧାର ମାଧ୍ୟମରେ ଆପ୍ଲାଏ ହେବ, ତ ପିଲାଙ୍କର ଆଧାର ନମ୍ବର କମ୍ପଲସରି ଦରକାର। ଆଉ ଯେଉଁମାନଙ୍କର ଯଦି ଆଧାର ବି ନାହିଁ, ଅତି ଜଲ୍ଦି ପିଲାଙ୍କର ଆଧାର ବନାନ୍ତୁ ଆଉ କରେକ୍ସନ୍ ଫରେକ୍ସନ୍ କରନ୍ତୁ, ଯେମିତି ଭୁଲ ଭାଲ ହେବ ନାହିଁ। ତ ସେଇ ହିସାବରେ ଆଧାର ଏନରୋଲମେଣ୍ଟ ହେବ, ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଆପ୍ଲାଏ ହେବ, ଆଧାର ଏନରୋଲମେଣ୍ଟ ହେବ। ତା ପିଲାଙ୍କ ରେସିଡେଣ୍ଟ ତ କମ୍ପଲସରି, କାହିଁକିନା ଇଏ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ କାଷ୍ଟ ସାର୍ଟିଫିକେଟ୍ ବାଇ ହେଡ଼ମାଷ୍ଟର। ଦେଖନ୍ତୁ, ଏବେ ପଞ୍ଚମ କ୍ଲାସ୍ ଶ୍ରେଣୀରେ ପିଲା ଯେଉଁଠି ବି ପଢ଼ୁଛି, ସେଇ ପିଲାର ସେଇ ସ୍କୁଲର ଆମର ଦରକାର କ'ଣ ନା ଲେଖା ଗୋଟେ ଦରକାର ଯେ ବୋନାଫାଇଡ଼, ଯେଉଁଟା ଆମେ କୁହନ୍ତି ବୋନାଫାଇଡ଼ ସାର୍ଟିଫିକେଟ୍, ଆଉ ପିଲାଟି ଏଇ ସ୍କୁଲରେ ପଢ଼ୁଛି ବୋଲି। ତ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ବୋନାଫାଇଡ଼ ସାର୍ଟିଫିକେଟ୍, ଯେଉଁଟାକି ହେଡ଼ମାଷ୍ଟର ଏଇ ସାର୍ଟିଫିକେଟ୍ଟା ଦେବ, ସେଇ ଯେଉଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପଢ଼ୁଛି ସେଇ ସ୍କୁଲରେ ଦେବ। ତାପରେ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍ଟା ଅପସନାଲ୍। ତ ଆମର ମୁଖ୍ୟତଃ ଚାରି ପାଞ୍ଚଟା ସାର୍ଟିଫିକେଟ୍ ଦରକାର ହେଲା: date of birth, Aadhaar card, resident certificate, bonafide certificate, certificate by headmaster ଯେଉଁଟା ଆମେ କୁହନ୍ତି, ତାପରେ କାଷ୍ଟ ସାର୍ଟିଫିକେଟ୍। ଏତିକି ଡକୁମେଣ୍ଟ। ଆଉ କିଛି ଫଟୋ, ସିଗ୍ନେଚର୍ ତ ରହିବ ଯାହା ପିଲାଙ୍କର, ଗାର୍ଡ଼ିଆନଙ୍କର, ଏଇ ସରିଲା। ତାପରେ ଏବେ ଆଉଛି ଗୋଟେ ଚେଞ୍ଜ ସେ କରିଛି ଜବାହର ନବୋଦୟ, ଡ୍ରାଷ୍ଟିକ୍ ଚେଞ୍ଜ ଗୋଟେ କରିଛି। ସୁନ୍ଦର ଚେଞ୍ଜଟା ମୁଁ ଦେଖିଲି, ନୋଟିଫିକେସନ୍ ପଢ଼ିଲି, ସୁନ୍ଦର ଲାଗିଲା। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି କିମ୍ବା ନୋଟିଫିକେସନ୍ ପଢ଼ୁନାହାନ୍ତି, ସେମାନଙ୍କ ପାଇଁ ଇଏ ଅଜଣା ହେଇଯିବ। ସେଥିପାଇଁ ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କ ନିୟରେଷ୍ଟ ଯଦି କିଏ ବି ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କୁ ବି ଆପଣ ସେୟାର କରିବାକୁ ହେବେ, ଜଣାଇବାକୁ ହେବେ ଯେ ଏଥର ସିଲାବସ୍, ନବୋଦୟ ସିଲାବସ୍ ଚେଞ୍ଜ ହେଇଯାଇଛି। ତ ଏଥର କ'ଣ ହେଇଛି ନା ଗୋଟେ ଏନଭାରମେଣ୍ଟାଲ ସାଇନ୍ସକୁ ସିଏ ଆଡ଼୍ କରିଦେଇ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ଜେନେରାଲ ସାଇନ୍ସକୁ ସିଏ ଆଡ଼୍ କରିଛନ୍ତି। ଦେଖନ୍ତୁ, ଆଗର ସିଲାବସ୍ ହିସାବରେ ଆମର କ'ଣ ଥିଲା ନା ମେଣ୍ଟାଲ ଆବିଲିଟି ଆମର 40ଟା ପଡ଼ିବ, ଆରିଥମେଟିକ୍ 20ଟା, ଲାଙ୍ଗୁଏଜ୍ 20ଟା, ଟୋଟାଲ୍ 80ଟା କ୍ୱେଶ୍ଚନ୍, 100 ମାର୍କ ଥିଲା। କିନ୍ତୁ ଏଥର ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଏଥର ଆଉ ଗୋଟେ ନୂଆ ପାଟର୍ନ ସେ ଆଡ଼୍ କରିଛି, that is environmental studies. ଏଥର କ'ଣ ସିଲାବସ୍ କରିଦେଲା ନା ମେଣ୍ଟାଲ ଆବିଲିଟି ଆପଣଙ୍କର 20ଟି ପଡ଼ିବ, ଯେଉଁଟା ଚିତ୍ର ଆମେ କହୁଥିଲେ, ଚିତ୍ର, ସେଇଟା ଆମର 20ଟି ପଡ଼ିବ। ଆଉ ଏନଭାରମେଣ୍ଟ ଷ୍ଟଡ଼ିଜ୍, ଯେଉଁଟା ଆମେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ସେଇଟାକୁ ଆଡ଼୍ କରିଛି ନୂଆ, ସେଇଟା 20ଟା ପଡ଼ିବ। ଆଉ ଆରିଥମେଟିକ୍ 20ଟା ଆଉ ଲାଙ୍ଗୁଏଜ୍ 20ଟା, ମାନେ ଗଣିତ 20ଟା, ଚିତ୍ର 20ଟା ଆଉ ଭାଷା ବି 20ଟା। ଆଉ ଗୋଟେ 20ଟା ସେ ଆଡ଼୍ କରିଛି ପରିବେଶ ବିଜ୍ଞାନ, ଏନଭାଇରମେଣ୍ଟାଲ ସାଇନ୍ସେସ୍, ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍। ତ ଇଏ ଗୋଟେ ନୂଆ ପାଟର୍ନ ସେ ଆଡ଼୍ କରିଛନ୍ତି। ତ ୟାର ସିଲାବସ୍ ବି ଡିଟେଲ୍ ତଳେ ଲେଖା ହେଇକି ଅଛି। ତ ଆପଣଙ୍କୁ ଏଇ ବିଷୟରେ ପିଲାଙ୍କୁ ଟିକେ ଅବଗତ କରିବାର ଅଛି। ତ ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍ର ମାନେ ହେଲା general science, general social science, general knowledges, ଯେଉଁଟା ଆମେ ଜିକେ ଯେଉଁଟା କୁହନ୍ତି। ତ ତା ଉପରେ 20ଟା କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ୍ 80ଟା କ୍ୱେଶ୍ଚନ୍। 80ଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ର ମାର୍କ ହେଲା 1.25, ନେଗେଟିଭ୍ ମାର୍କ ଏଥିରେ ନୁହେଁ। ତ ଇଏ ହେଲା ଡିଟେଲ୍ ନୋଟିଫିକେସନ୍। ତ ଆମ ପାଖରେ ବହୁତ ହି କମ୍ ସ୍ୱଳ୍ପ ସମୟ ଅଛି, ମାନେ ଆପ୍ଲାଏ କରିବା ପାଇଁ ଏବଂ ପିଲାଙ୍କୁ ପଢ଼ିବା ପାଇଁ ବି। ତ ସେଇ ହିସାବରେ ପିଲାଙ୍କୁ ଟିକେ ପଢ଼େଇବେ, ଗାଇଡ଼ କରିବେ। ଆପଣଙ୍କର 4-5 ମାସ ଆମ ପାଖରେ ଅଛି, ସେଇ ହିସାବରେ ଆମକୁ ପିଲାଙ୍କୁ ପଢ଼େଇବାର ଅଛି।
ତ ଇଏ ହେଲା ଡିଟେଲ୍ ନୋଟିଫିକେସନ୍ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2027 and 28ର। ଯାହା ବି ଆପଣଙ୍କର ଡାଉଟ୍ ରହିଯିବ, ଆପଣମାନେ ପର୍ସନାଲ୍ ନମ୍ବର ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ସେଥିରେ ହ୍ୱାଟ୍ସଅପ୍ ମେସେଜ୍ କରିପାରନ୍ତି ଯଦି କିଛି ବି ଏକ୍ସଟ୍ରା ନବୋଦୟ ବିଷୟରେ ଜାଣିବା ପାଇଁ ହେଲେ। ତ ଇଏ ରହୁଛି, ବହୁତ ବହୁତ ଧନ୍ୟବାଦ। ଯାହାର କିଛି ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚୟ ହେବେ। ରହୁଛି।